ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଭାଇ ଶୁଣ, ଇନଷ୍ଟାଗ୍ରାମରେ ମୋତେ ଦିନକୁ 400 500 ପାଖାପାଖି ମୋତେ ମେସେଜ୍ ଆସୁଛି। 400 500ରୁ ମୁଁ ଟ୍ରାଏ କରି କରି 100 150ଟାର ତ ରିପ୍ଲାଏ କରିଦେଉଛି। ତ ବାକି ଯେଉଁମାନେ ରିପ୍ଲାଏ କରିପାରୁ, ସେମାନେ ଭାବନି ଯେ ମୋର ଇଗୋ ହେଇଗଲା କି କ'ଣ ହେଲା। ଭାଇ, ଇଗୋ ଫିଗୋ କିଛି ନାହିଁ, ମୋ ଟାଇମ୍ ହେଉନି ମେସେଜ୍ ରିପ୍ଲାଏ କରିବା ପାଇଁ। ତ ସେଥିପାଇଁ ସରି, ଯେତିକି ପସିବୁଲ୍ ହୁଏ ମୁଁ ରିପ୍ଲାଏ କରିଦିଏ। ଆଉ ପିଲା କମେଣ୍ଟ କରୁଛନ୍ତି, ଭାଇ ତ ତୋର ଇଗୋ ହେଇଗଲାଣି, ଓଡ଼ିଆ ଭାଇନା ତୋର ଇଗୋ ହେଇଗଲାଣି। ଭାଇ, ଇଗୋ ଫିଗୋ କିଛି ନାହିଁ, ଜଷ୍ଟ ଟାଇମ୍ ହେଉନି। ଆଉ ତ ଭାଇ, ଆଜିର ପ୍ରୋଗ୍ରାମ୍ ହେଲା, 2-3 ଦିନ ତଳେ ମୋର ଜଣେ ସବସ୍କ୍ରାଇବର ଭାଇ ମୋତେ ଇନଷ୍ଟାରେ ମେସେଜ୍ କଲେ। ତ ସେଇ ରିପ୍ଲାଏ ମେ ବି ପସିବୁଲ୍ ହୁଏନି, ଏତେ ଜଣ ରିପ୍ଲାଏ ପସିବୁଲ୍ ହୁଏନି। ତ ସିଏ ମୋତେ ତାଙ୍କ ଷ୍ଟୋରିରେ ମେନସନ୍ କରିଥିଲେ। ସିଏ ମୋର ଗୋଟେ ସ୍କେଚ୍ କରିଥିଲେ, ହଁ, ପେଣ୍ଟିଂ କରିଥିଲେ। ତ ଯେଉଁଟା ଷ୍ଟୋରିରେ ମେନସନ୍ କଲେ, ସେଇଟା ଗୋଟେ ପପଅପ୍ ହେଇଯାଏ। ତ ସେଇଟା ଯେମିତି ହେଲେ ଶୋ କରେ ଯେ ଯେପର୍ଯ୍ୟନ୍ତ ସେଇଟା ନ ଦେଖିଛ, ସେ ତମେ ଇଏ କରିବନି, ମାନେ କ'ଣ, ସେଇଟା ଉଡ଼ିବନି। ତ ସେ ପର୍ଯ୍ୟନ୍ତ ମୁଁ ତ ମୋତେ କ୍ଲିକ୍ କଲି, ଦେଖିଲି ଭାଇ ଗୋଟେ ଜଣ ମୋ ପୋର୍ଟ୍ରେଟ୍ କରିଛନ୍ତି, ଏକଦମ ଚାଙ୍ଗା ଖତରନାକ ପୋର୍ଟ୍ରେଟ୍ କରିଥିଲେ। ମୁଁ ଦେଖିକି ପୁରା ପାଗଲ ପାଗଲ ହେଇଗଲି। ତ ଭାଇ, ତାଙ୍କର ପେଣ୍ଟିଂ ଦେଖି ସତରେ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଏତେ ବଡ଼ ବି ୟୁଟ୍ୟୁବର ନୁହେଁ ଯେ ମୋର ସ୍କେଚ୍ ହେଉଛି। କାଇଣ୍ଡ ଅଫ୍ ଖୁସି ଲାଗିଲା, ସକ୍ ବି ଥିଲା, ଖୁସି ତ ବହୁତ ଲାଗିଲା। ମୁଁ ଦେଖିବା, ମୁଁ ଚାହୁଁଛି କିଏ ଗୋଟେ କରନ୍ତେ କି ଦେଖନ୍ତେ କି। ଫାଇନାଲି ଜଣେ ଭାଇ କରିଛନ୍ତି, ଆଉ ସିଏ କରିକି ସିଏ ଚାହିଁଲେ ମୋତେ ସେଟାକୁ ପୋର୍ଟ୍ରେଟ୍ଟା ମୋତେ ଗିଫ୍ଟ କରିବା ପାଇଁ। ତ ମୁଁ କହିଲି ହଉ ଠିକ୍ ଅଛି। ତାପରେ ସିଏ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ। ତାପରେ ତାଙ୍କ ମେସେଜ୍ ରିପ୍ଲାଏ ଦେଲି, ମେସେଜ୍ରେ କଥା ହେଲି ତାଙ୍କ ସାଙ୍ଗରେ। ସିଏ କଟକରୁ ତ ନୁହନ୍ତି, ଭୁବନେଶ୍ୱରରୁ I guess. ତ ତାଙ୍କ ସାଙ୍ଗରେ ମୁଁ କଥା ହେଲା ପରେ ସିଏ କହିଲେ, ଭାଇନା, ମୁଁ ଯିବି, ଆପଣଙ୍କୁ ପୋର୍ଟ୍ରେଟ୍ଟା ଗିଫ୍ଟ କରିକି ଆସିବି। ମୁଁ କହିଲି ଯେ ନାଇଁ ଭାଇ, ତୁମର ଆସିବା ଦରକାର ନାହିଁ, ତୁମେ ଏତେ କଷ୍ଟରେ ଏତେ ବଢ଼ିଆ ପେଣ୍ଟିଂ କରିଛ, ତୁମେ ଆସନି, ମୁଁ ପଳେଇଯିବି। ତାପରେ ଭାଇ କହିଲେ ଯେ ନାଇଁ, ମୋର ଗୋଟେ କଟକରେ କାମ ଅଛି। ମୁଁ କହିଲି ହଉ ଠିକ୍ ଅଛି, କଟକରେ କାମ ଅଛି ଯଦି ହଉ ଠିକ୍ ଅଛି, ତୁମେ ଆସ, ମୁଁ ବି ମନା କଲିନି। ତାପରେ ମୁଁ ପଚାରିଲି, ମୁଁ କହିଲି ଭାଇ, କଟକରେ କ'ଣ କାମ ଅଛି? ନା, ଆମେ କଟକ ଯିବୁ ଦହିବରା ଖାଇବା ପାଇଁ। ମୁଁ କହିଲି ଓ ଭାଇ, ଏଇଟା ସବୁଠୁ ବଡ଼ କାମ ନା, ଏଇଟା ବହୁତ ବଡ଼ କାମ। ମୁଁ କହିଲି ହଉ ଠିକ୍ ଅଛି, ତୁମେ କଟକ ଆସ। ତ ଆଜି ସିଏ ଆସୁଛନ୍ତି କଟକ, ଆଉ ତାଙ୍କ ପାଇଁ ସରପ୍ରାଇଜ୍ ଗୋଟେ ରଖିଛି। ସିଏ ବାହାରେ ଡାକୁଥିଲେ, ମାନେ ବାହାରେ ଦେଖା କରିକି ଜଷ୍ଟ ପେଣ୍ଟିଂ ଦେଇକି ସିଏ ପଳେଇଥାନ୍ତେ। ତ ମୁଁ ତାଙ୍କୁ କିଛି କହିନି ଏପର୍ଯ୍ୟନ୍ତ, କିନ୍ତୁ ମୁଁ ତାଙ୍କୁ ଆଜି ଘରକୁ ଡାକିବି ଆଉ ତାଙ୍କ ପାଇଁ ଦହିବରା ସରପ୍ରାଇଜ୍ ଅଛି। ଆଉ ତ ଏଇଟା ହେଲା ଏଇ ଯେଉଁ ପେଣ୍ଟିଂ ବାଲା ଭାଇ, ସିଏ ଆସିବେ। ତ ଆଉ ଗୋଟେ କମେଡ଼ି କଥା ତୁମମାନଙ୍କୁ ମୁଁ କହିବାକୁ ଚାହୁଁଛି। ବହୁତ ଲୋକ ଜାଣି ବି ନାହାନ୍ତି ଯେ ମୋର ଏଇଟା, ମାନେ ମୋର ଯେଉଁ ବ୍ଲଗିଂ ଚ୍ୟାନେଲଟା ହେଉଛି, ଏଇଟା ମୋର ସେକେଣ୍ଡ ଚ୍ୟାନେଲ୍ ବୋଲି। ସେମାନେ ଭାବୁଛନ୍ତି ଏଇଟାକୁ ମେନ୍ ଚ୍ୟାନେଲ୍। ତ ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି 100Kରେ, ଯେଉଁ ସାଙ୍ଗମାନେ ଯେଉଁ ଫିଷ୍ଟ କରିଥିଲୁ ଆମେ, ତ ସେଠି ବହୁତ ଭାଇ ଜଣ, ବହୁତ ଲୋକ କମେଣ୍ଟ କରିଥିଲେ, ଭାଇ, ତୁମର ତ 35,000 ସବସ୍କ୍ରାଇବର, ତୁମେ 100K କ'ଣ ପାଇଁ ମିଛରେ କହିକି ଇଏ କରୁଛ? ମୁଁ କିଛି କମେଣ୍ଟ ରିପ୍ଲାଏ ଦେନି। ଭାଇ, ଏଇଟା ମୋର ସେକେଣ୍ଡ ଚ୍ୟାନେଲ୍। ମୋର ମେନ୍ ଚ୍ୟାନେଲ୍ ହେଉଛି ଓଡ଼ିଆ ଭାଇନା, ଯେଉଁଟା ଖାଲି ଓଡ଼ିଆ ଭାଇନା। ତ ଏଇଟା ସେକେଣ୍ଡ ଚ୍ୟାନେଲ୍ ବୋଲି ତା ନାଁ ହେଉଛି ଓଡ଼ିଆ ଭାଇନା ବ୍ଲଗ୍ସ। ଆଉ ମେନ୍ ଚ୍ୟାନେଲ୍ରେ ମୁଁ ଏଇଟା ରୋଷ୍ଟିଂ କରେ, ସେଇଟା ପୁରା ନନଭେଜ୍ ଚ୍ୟାନେଲ୍ଟା। ତମକୁ ଯଦି ଭଲ ଲାଗୁଥିବ ତାହେଲେ, କମେଡ଼ି ଥାଏ, ଭଲ ଲାଗିଥିବ ତାହେଲେ ସେଇଟା ଦେଖିବ। ଯଦି ନ ଭଲ ଥାଏ, ଏଇଟାକୁ ମୁଁ ଆଉ ନନଭେଜ୍ କରିବିନି, ଏଇଟା ମୋର ଭେଜ୍ ହିଁ ରହିବ। Because of R audience ପୁରା ଅଲଗା ଅଛନ୍ତି, ମାନେ ଫ୍ୟାମିଲିର ଅଡ଼ିଏନ୍ସ ଆ ଦେହରେ ବହୁତ ଅଛନ୍ତି। ତେଣୁ ବ୍ଲଗ୍ଟାକୁ ମୁଁ ନନଭେଜ୍ କରିବିନି, ତ ବ୍ଲଗ୍ଟା ଭେଜ୍ ହିଁ ରହିବ। ତ ବର୍ତ୍ତମାନ ଆପଣ ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇଟା ହେଉଛି ସ୍ପେଶିଆଲି ମୋର ଗୋଟେ ଷ୍ଟୁଡ଼ିଓ ଭଳିଆ ଗୋଟେ ରୁମ୍ କରୁଛି। କାମ ତ ହେଇନି, ଆହୁରି ବହୁତ କାମ ବାକି ଅଛି। ତ ଏଇ ରୁମ୍ର ସବୁଠୁ ସ୍ପେଶାଲିଟି କ'ଣ ଜାଣିଛ? ଦେଖାଉଛି। This view man, ବାଲକୋନିକୁ ପୁରା ଗଛ ଲାଗିଛି। ଏଇଟା ହେଉଛି ବୋଧେ କୃଷ୍ଣଚୂଡ଼ା ଗଛ, ମସ୍ତ ଫୁଲ ଫୁଟିଛି। ଏ ଭ୍ୟୁଟା ମାନେ କଷ ଲାଗେ ସବୁଠୁ। ଏଇଟା ଏଇ ଯେଉଁ ପାର୍ଟ ଦେଖୁଛ, ଏଇଟା ଏବେ କାମ ଚାଲିଛି। ଏଇଟା ଏବେ କାମ ପୁରା କ୍ଲିଅର ହେଇଯିବ। ଯେମିତି ତାଳଦଣ୍ଡା କେନାଲ ହେଇଛି, ଏଇଟା ପୁରା ସେମିତି ହେଇଯିବ, ମାନେ ମସ୍ତ ଚାଙ୍ଗା ଦେଖାଯିବ। ତାପରେ ଭ୍ୟୁର ପୁରା ଚାର ଚାନ୍ଦ ଲାଗିଯିବ। ଆଉ ତ ଓକେ ଗାଇସ୍, ଚାଲ ଆମେ ଆଗ ଦହିବରା ଆଳୁଦମ ନେଇ ଆସିବା। କ'ଣ କାରଣ ଦହିବରା ଆଳୁଦମ ସରିଗଲେ ପୁଣି ଅସୁବିଧା ହେଇଯିବ। ମାନେ ଏତେ ଦୂର ଭାଇମାନେ ଆସିଛନ୍ତି, ଗୋଟେ ଭଲ ସଲିଡ଼ ଦହିବରା ନ ଯେଉଁଠୁ ମୁଁ ଆଣିଥିଲି ସେଇଠୁ ଯିବି ଆଣିବି, ଯେଉଁଠୁ ମୁଁ ଭିଡ଼ିଓ ଦେଖାଇଥିଲି, ଯେଉଁଠୁ ମୁଁ ଖାଏ। ତ ତା ସେ ଭାଇଙ୍କ ଦହିବରା ବି ବହୁତ ଜଲ୍ଦି ସରିଯାଏ, 9:30 10ଟା ବେଳକୁ ସରିଯାଏ। ତ ଯାଇକି ନେଇ ଆସେ, ନହେଲେ ସରିଯିବ, ବୁଝିପାରିଲେ କି? ଭାଇଙ୍କ ମାନଙ୍କ ପାଇଁ ପୁରା ଦହିବରା ପୁରା ରେଡ଼ି। ଭାଇ ଆମର ଆସୁଛନ୍ତି। ଟିକେ କଟକରେ ଆସି ଦହିବରା ନ ଖାଇଲେ କେମିତି ହେବ କହୁନ? ସେମାନେ ଜାଣିନାହାନ୍ତି କାହା ମନ ଖୁସି କରିଛନ୍ତି। ଭାଇ, ପେଣ୍ଟିଂ କରିକି ସେମାନେ ଓଡ଼ିଆ ଭାଇନାର ମନ ଖୁସି କରିଛନ୍ତି। ଆଉ ଓଡ଼ିଆ ଭାଇନା ତାଙ୍କୁ ତାଙ୍କ ପେଟ ମନ ସବୁ ଖୁସି ନ କରି କେମିତି ଛାଡ଼ିବ କହୁନ? ତ ଭାଇମାନଙ୍କ ଉପରେ ପୁରା ମାଲି ମସଲା ପୁରା ରେଡ଼ି ଅଛି।
ତମମାନେ ତ ଦହିବରା ଆଳୁଦମ ଅଛି, ପିଆଜ ଆଉ ସେଉ କାହିଁ ପଡ଼ିନି? ସେଉ ପିଆଜ ଏଥିପାଇଁ ପଡ଼ିନି ଯେ ଭାଇ ଜଷ୍ଟ ଆସିକି ପହଞ୍ଚୁଛନ୍ତି, ତ ଆଗତରା ସେଉଟା ପକେଇଦେଲେ ସେଉଟା ଟିକେ କ୍ରିସ୍ପି ଲାଗିବ ନା, ସିମିଟି ଯିବ, ସିପି ଯିବ। ତେଣୁ ସେଥିପାଇଁ ମୁଁ ଟିକେ ହୋଲ୍ଡ ମାରିଦେଇଛି ସେଉଟା। ଭାଇମାନେ ଯେମିତି ଆସିକି ପହଞ୍ଚିବେ, ସେଉ ମାରିକି ପୁରା ଦେଇଦେବା। ଆଉ ସେଉ ବିନା ଭାଇ ଦହିବରା ଅଧୁରା। ଏଇ ଯେଉଁ ସେଉଟା ଭାଇ କଷ ଲାଗେ, ପୁରା ଖାଲିକୁ ଖାଇଲେ ମୋର ମତ ଲାଗେ ନା। ତ ଭାଇମାନେ ଆସିଯାଇଛନ୍ତି। ଭାଇ, ତମ ନାଁ କ'ଣ କୁହ? ତମର ଇଏ ତ ଭାଇ ଏକ ନମ୍ବର। ଭାଇ, ତମେ ଅବିନାଶ? ଆଚ୍ଛା ହଉ। ଭାଇ ଦେଖ, ବ୍ଲଗ୍ ତ ଷ୍ଟାର୍ଟ ହବ, ଆଗ ଟିକେ ପେଟ ପୂଜା ଟିକେ କରିଦେବା। ଆମର ଯେଉଁ କଟକ ଫେମସ୍ ଦହିବରା ଅଛି, ଦହିବରା ଟିକେ ମାଡ଼ ମାରିଦେବା, ତାପରେ ପେଟ ଶାନ୍ତି କରିକି ପେଣ୍ଟିଂଟା ଦେଖିବା ଆଉ ହେଲା।
ଓଡ଼ିଆ ଭାଇନାଙ୍କର ଘରେ ଦହିବରା ବ୍ରେକଫାଷ୍ଟ ଆଜି।
ଭାଇ, କେମିତି ଲାଗୁଛି? ଠିକ୍ ଅଛି ତ ଭାଇ? ଭାଇ ଚାଙ୍ଗା ତ? ଆଉ ଏଇଟା ଆମର ଯେ ଆମେ ବି ଟିକେ ଷ୍ଟାର୍ଟ କରିଦେବା। ଆଉ ତ ଭାଇମାନେ କହିଲେ ଟିକେ ସିଲଭର ପ୍ଲେ ବଟନ୍ ଦେଖିବା ପାଇଁ, ତ ସିଲଭର ପ୍ଲେ ବଟନ୍ ସାଙ୍ଗରେ ଗୋଟେ ଫଟୋ ସେସନ୍ ବି ହେଇଯିବ ନା। ଆଉ ମୁଁ ଯେ ଫଟୋ ଦେଖିଲି, ମୁଁ କହିଲି ଭାଇ କ'ଣ ହେଇଛି? ଡିଜିଟାଲ ଦେଖିବା ଆଉ ରିଏଲ୍ ଦେଖିବା ବହୁତ ଫରକ। ଓ ଭାଇ!
ଭାଇ, ଏଇଟା ଆମର ଓଡ଼ିଆ ଭାଇନାଙ୍କର ପୋର୍ଟ୍ରେଟ୍ ଆମର।
Thank you ଭାଇ। ଅଲଗା ପ୍ରକାର ଭାଇ, ବହୁତ ବଢ଼ିଆ ହେଇଛି।
ମଣ୍ଟୁ ପାଢ଼ୀ ଅଫିସିଆଲ ଆଉ ଓଡ଼ିଆ ଭାଇନା ଆମର ୟୁଟ୍ୟୁବର କିଙ୍ଗ, ଓଡ଼ିଆ କିଙ୍ଗ।
ଭାଇ, ମସ୍ତ ହେଇଛି, ବହୁତ ବହୁତ ବଢ଼ିଆ ହେଇଛି। ହଁ ଭାଇ। କେତେ ଟାଇମ୍ ଲାଗିଲା ଟୋଟାଲ ଭାଇ ବନେଇବା ପାଇଁ?
ଏଇଟା ଭାଇ ଲାଗିଲା 4 ଦିନ, ମାନେ କଣ୍ଟିନ୍ୟୁସଲି କଲି 4 ଦିନ ଲାଗିଲା।
ଭାଇ, 4 ଦିନର ମେହନତ ଭାଇ। ଓକେ ଗାଇଜ୍, ତ ଦହିବରା ଖିଆ ପିଆ ସରିଲା। ଭାଇମାନେ ବି ଖାଇଲେ, ତାଙ୍କୁ ବି ବହୁତ ଭଲ ଲାଗିଲା। ଆଉ ତାଙ୍କ ସହିତ କଥା ହେବାର ଏତେ ଏକ୍ସାଇଟମେଣ୍ଟ ଥିଲା ଯେ ସେଗୁଡ଼ା କିଛି ବ୍ଲଗ୍ କରିପାରିଲିନି। ଜଷ୍ଟ ଖାଲି ବହୁତ କଥା ହେଲୁ, ତାଙ୍କ କଥା ଶୁଣି ବହୁତ ଭଲ ଲାଗିଲା। ସିରିୟସଲି ଗାଇଜ୍, ଭାଇ ମଣ୍ଟୁ ଭାଇ କଷ ପେଣ୍ଟିଂ ହେଇଛି, ସିରିୟସଲି ବହୁତ ଭଲ ଲାଗୁଛି। ଆଉ ଘରେ ବି ସମସ୍ତଙ୍କୁ ଦେଖିଲି, ସମସ୍ତଙ୍କୁ ବହୁତ ଭଲ ଲାଗିଲା। And thank you, thank you, thank you so much, ଏତେ ଭଲ ପାଇବା ଆଉ ଏତେ ବଢ଼ିଆ ଗିଫ୍ଟ ଦେଇଥିବାରୁ। ତ ସେଇ ଫଟୋ ଭଳିଆ ଗୋଟେ ପୋଜ୍ ଦେଇଦେବ ଆଉ। ଓକେ ଗାଇଜ୍, ଆଜି ପାଇଁ ଏତିକି। ବ୍ଲଗ୍ ଟିକେ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଅ। ହଁ, ନେକ୍ସଟ ଭିଡ଼ିଓଟାରେ ମୁଁ ଯେମିତି ହେଲେ ମୋର ସିଲଭର ପ୍ଲେ ବଟନ୍ ଅନବକ୍ସିଂ କରିବି ଆଉ ମୋ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ କହିବି, କେମିତି କ'ଣ ହେଇଥିଲା, କେବେଠୁ ଷ୍ଟାର୍ଟ କରିଥିଲି, କ'ଣ କରିଥିଲି। ତ ସେ ଭିଡ଼ିଓଟା ଯେମିତି ହେଲେ ଆର ନେକ୍ସଟ ଭିଡ଼ିଓରେ ଆସିବ। ଆଉ ସେଇଟା ଦେଖିବାକୁ ଗଲେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବ, ନହେଲେ ନୋଟିଫିକେସନ୍ ଯିବନି। ଆଉ ସବସ୍କ୍ରାଇବ୍ କଲା ପରେ ବି ନୋଟିଫିକେସନ୍ ଯାଏନି ଯେପର୍ଯ୍ୟନ୍ତ ତୁମେ ଯେଉଁ ବେଲ୍ ବଟନ୍ଟା କ୍ଲିକ୍ ନ କରିଛ। ତ ବେଲ୍ ବଟନ୍ଟା ଟିଙ୍ଗ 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 କରି ବଜେଇ ଦିଅ। ଆଉ ତ see you in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।